କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଗୋଟେ ଏଭଳିଆ ପରିସ୍ଥିତି ହେଇକିରି ଯେଉଁ କଥା କହୁଥିଲେ ଯେ ପାଟପୁରରୁ ଆମର ପାଖାପାଖି 58 ଜଣ ଏଠି ଆଡ଼ମିଟ୍ ହେଇଛନ୍ତି। ସେଥିରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ପାଖାପାଖି 27 ଜଣ ଛୁଆ ଆଉ ବାକି ଜେନେରାଲ ୱାର୍ଡ଼ରେ ଅଛନ୍ତି। ତ ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ଼୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ମାନେ ଏଠି ଅଛନ୍ତି ତାଙ୍କର ପ୍ୟାନିକ୍ ହେବେ ନାହିଁ, ମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ଆମ ଟିମ୍ ପୁରା ଫୋର୍ସଫୁଲି ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ହେଲ୍ଥ କେୟାରର ଯେଉଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବା କଥା ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଉଛି। ଏବଂ ଏ ଖବର ପାଇଲା ପରେ ମୁଁ ତୁରନ୍ତ ଏ ସ୍ଥିତିର ଯାଞ୍ଚ ପାଇଁ ଆସିଥିଲି। ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର, ଏଠି ଗୋଟେ CDMO team, ତା ସହିତ ମେଡ଼ିକାଲ କଲେଜରୁ ଗୋଟେ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଏହା ଓଭରକମ୍ ହେଲା ପର୍ଯ୍ୟନ୍ତ ଏଠି ରହିବେ ଏବଂ ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତା'ର ନିରାକରଣ କରାଯିବ।
ଦେଖିବେ, ଜଣେ ମୃତ୍ୟୁ ଜଣଙ୍କର ଘଟିଛି, 78 ବର୍ଷର ବୃଦ୍ଧା ଜଣେ, ଯିଏକି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିବା ବେଳେ ତାଙ୍କୁ ଆମ୍ବୁଲାନ୍ସଟି ଘରେ ଛାଡ଼ି ଦେଇଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ହେଇଛି। ସେ ନେଇକି
ଆମେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେ ମୃତ୍ୟୁର କାରଣ ନିର୍ଦ୍ଦେଶ ଆସିଲା, ତାର ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
କିଛି ସହାୟତା କିଛି ମିଳିବ କି କିଛି ତାଙ୍କ ପରିସ୍ଥିତି?
ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଟିକେ ପେସେଣ୍ଟ ଏଠି ସିଟ୍ ହେଉନି, ତଳେ ଶୋଉଛନ୍ତି, ଅଥଚ ମେଡ଼ିକାଲ କଲେଜ ଫାଙ୍କା ପଡ଼ୁଛି, ସେଇଟା କାହିଁ ବ୍ୟବସ୍ଥା କରାଯାଉନି?
ଦେଖନ୍ତୁ, ଏବେ ସିଫ୍ଟିଂର ପ୍ରୋସେସ୍ ଚାଲିଛି। ତିନିଟା ଡିପାର୍ଟମେଣ୍ଟ ସିଫ୍ଟିଂ ହେଇସାରିଲାଣି ଏବଂ ଏଠି ମେଡ଼ିକାଲ କଲେଜ ଆଉ ଟିକେ ସିଫ୍ଟିଂ ପାଇଁ ସମୟ ଲାଗୁଛି। ତାକୁ ଆମେ ଗୋଟେ ସ୍ପେସିଫିକ୍ ଟାଇମ୍ ଫିକ୍ସ କରିକି ତାକୁ ବହୁତ ଶୀଘ୍ର ସିଫ୍ଟିଂ କମ୍ପ୍ଲିଟ୍ କରାଇବୁ।
ସାର୍, ଦେଖିବେ ତିନୋଟି ଚାରୋଟି ପଞ୍ଚାୟତକୁ ବର୍ତ୍ତମାନ ପାଇଁ ଯଦିଓ ଏଠି ମାପି ବ୍ୟାପିଲାଣି, ଏଥିପାଇଁ ସ୍ପେଶାଲ ଟିମ୍, ମେଡ଼ିକାଲ ଟିମ୍ କରାଯିବ କି ଆକ୍ଚୁଆଲି ପ୍ରପର ଇନକ୍ୱାରି ପାଇଁ?
ହଁ, ଆଜି ତ ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥର ଗୋଟେ ଟିମ୍ ଆସି ପହଞ୍ଚିଲେଣି। ତା ସହିତ ସ୍ୱାସ୍ଥ୍ୟ ବିଭାଗରୁ ଆମେ ମେଡ଼ିକାଲ କଲେଜ ଯାଜପୁରରୁ ଗୋଟେ ଟିମ୍ ଏବଂ RWSS ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ସାମ୍ପୁଲ୍ କଲେକ୍ସନ୍ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଯାହା ଖବର ନେଉଥିଲି ସେ ମଧ୍ୟ ପର୍ସନାଲି ମନିଟରିଂ କରୁଛନ୍ତି। ଫୁଡ଼୍ ସାମ୍ପୁଲ୍ ଏବଂ ୱାଟର ସାମ୍ପୁଲ୍ ଦୁଇଟା ଯାକ କଲେକ୍ଟ କରାହେଇଛି ଏବଂ ତାର ନିରାକରଣ ପାଇଁ ତାର ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତାକୁ ଆମେ ସକାଳୁ ଖବର ପାଇଲା ପରେ ରାତିରେ କାଲି 10:30 ବେଳେ ବୋଧେ ଆଡ଼ମିଟ୍ ହେଇଥିଲେ, ବଟ୍ ସକାଳୁ ସଂଖ୍ୟା ଟିକେ ବଢ଼ିଲା କ'ଣ ଆମେ ତାକୁ ଯେଉଁମାନେ ଇଏ ମାନେ ଅଛନ୍ତି, ଏପିଡେମିଓଲୋଜିଷ୍ଟର ଯେଉଁମାନେ ଅଛନ୍ତି ଡାଇରିଆ ରିଲେଟେଡ଼୍ ଇସ୍ୟୁଟା, ତାଙ୍କୁ ଏଣ୍ଟାୟାର ଟିମ୍ଟା ଗୋଟେ ପଠେଇଥିଲୁ। ବର୍ତ୍ତମାନ ଆଟଲିଷ୍ଟ ଟୋଟାଲ୍ ଯେତିକି ସେ ରିପୋର୍ଟେଡ଼ ହସ୍ପିଟାଲ କରିଥିଲେ 21 ଖଣ୍ଡେ ମୋତେ କହୁଛନ୍ତି, ଯେଉଁମାନଙ୍କୁ ହାଲକା ଟ୍ରିଟ୍ କଲା ପରେ ଟିକେ ବେଟର୍ କଲେ ସେମାନେ ଫେରି ଯାଇଛନ୍ତି। ଦଶରଥପୁରରେ ଆଉ କିଏ ପେସେଣ୍ଟ ରଖିନୁ, ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଆମେ ନେଇ ଆସିଛୁ ଏଠି DHSରେ। ମୁଁ ଯିବି ହେଲେ ଦେଖିବା ପାଇଁ। ସମସ୍ତେ ଆପିୟର ଷ୍ଟେବୁଲ୍ ବୋଲା କହୁଛନ୍ତି, ବଟ୍ କଣ୍ଡିସନ୍ କ'ଣ ପାଇଁ ଏଇଟା ହେଲା, ଦହିବରା ଅର୍ ଏନି ଅଦର ରିଜନ୍, ସେଥିପାଇଁ ମୁଁ ୱାଟର ସାମ୍ପଲ୍ସ ପାଇଁ ପଠେଇଛି। କାଳେ ଦହି ରିଲେଟେଡ଼୍ ବି ହେଇଥିବ କିମ୍ବା ଏଇଟା ପ୍ରିପାରେସନ୍ ହେଇଥିବ, ସେଇ ବାବଦକୁ ଟୋଟାଲ୍ ସିଓର ଭାବେ ମୁଁ ହେଲ୍ଥ ସେକ୍ରେଟାରୀଙ୍କ ସହ କଥାବାର୍ତ୍ତା ହେଇଥିଲି, ସେଠୁ ବି ଷ୍ଟେଟ୍ରୁ ସେମାନେ କଥାବାର୍ତ୍ତା ହେଇଛନ୍ତି। ଆମର ଯେମିତି ପାଳ ଯାହାକୁ ସାପ କାମୁଡ଼ିଥାଏ ପାଳ ଦୌଡ଼ି ଦେଖିଲେ ବି ଡର, ଆର ବର୍ଷର ଇନସିଡେଣ୍ଟକୁ ଦେଖି ଆମେ ଟିକେ କନସିୟସ୍ ଅଛେ। ଏଇ ଜିନିଷଟାକୁ ଆମେ ରେସ୍ପଣ୍ଡ କରିକିରି ତାକୁ କ'ଣ କଜ୍ଟା ହେବାକୁ ଚେଷ୍ଟା କରିଥିଲେ। ଧର୍ମଶାଳାରେ ଆମେ ବି ରେସ୍ପଣ୍ଡ କରିକି ଟିକେ ନ କଣ୍ଟେଣ୍ଟ କରିପାରିଲେ। ଏଭଳିଆ ଜୁନ୍ ଯାଏଁ ଆମକୁ ରହିବାକୁ ପଡ଼ିବ, କନସିୟସ୍ ପଡ଼ିବ। ଏଠି ଆପିୟସ୍ କି ଆମେ ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି।
ବାସି ଦହିବରା ଥିବ, ବାସି ଜିନିଷ ଥିବ।
ତା ସାମ୍ପଲ୍ଟା ଆମେ ଆଣିବାକୁ ଟେଷ୍ଟିଂ କରିବାକୁ ଚାହୁଁଥିଲେ, ବଟ୍ ସେ ସାମ୍ପଲ୍ ଆଭେଲେବଲ୍ ହେଇପାରିଲାନି। ବଟ୍ ଚେଷ୍ଟା କରି ସେ ଲୋକଟା ବି ବର୍ତ୍ତମାନ ଆଭେଲେବଲ୍ ନାହିଁ। ଯାହା ପୋଲିସ ପାଖକୁ ମୁଁ ପଠେଇଥିଲି, ସେ ଲୋକଟା ଘର ପାଖକୁ ଗଲାବେଳେ ତା ଫ୍ୟାମିଲି ଲୋକ କହିଲେ ସେ ଲୁଚି ଯାଇଛି କେଉଁଠି। ବଟ୍ ଦହିବରା କି ଅଦର କ'ଣ ରିଜନ୍ ଥିବ, ଆମକୁ ସେଟାକୁ ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ, କାଳେ ପୁଣି ନହେଲେ ଭବିଷ୍ୟତରେ ବଢ଼ିବ। ୱାଟର ଡିସ୍ଇନଫେକ୍ସନ୍ ପାଇଁ ଆମେ ବ୍ୟବସ୍ଥା କରିଛେ ସବୁଗୁଡ଼ାକ।